ସଭାପତି ମହୋଦୟ, ବରେଣ୍ୟ ଅତିଥିବୃନ୍ଦ, ଉପସ୍ଥିତ ସମସ୍ତ କବି, କବୟିତ୍ରୀ, ଲେଖକ, ଲେଖିକା ଓ ସମସ୍ତ ସମ୍ମାନସ୍ପଦ ବ୍ୟକ୍ତି ବିଶେଷ, ଆଜି ଜଗନ୍ନାଥ ସ୍ୱାମୀ ରାମସ୍ୱାମୀ ପୌରାଣିକ ଆଶ୍ରମରେ ଶ୍ରୀ ରାଧାକୃଷ୍ଣଙ୍କର ଦ୍ୱିତୀୟ ବାର୍ଷିକ ଉତ୍ସବରେ ମୁଁ ଉପସ୍ଥିତ ରହିଥିବାରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଓ ଶ୍ରୀ ରାଧାକୃଷ୍ଣଙ୍କର ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ କରୁଛି। ମୋତେ ଏଭଳି ଏକ ପବିତ୍ର ଅନୁଷ୍ଠାନରେ ଯୋଗ ଦେବାକୁ ଆମନ୍ତ୍ରିତ କରିଥିବା ସଭାପତି ଶ୍ରୀଯୁକ୍ତ ବୈଲୋଚନ ହୋତା ମହୋଦୟଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଅର୍ପଣ କରୁଛି। ବେଶୀ ସମୟ ନେବାକୁ ଚାହିଁବିନି। ସାହିତ୍ୟ ଉପରେ ଦୁଇ ପଦ କହିବି। ଆମ ସଂସ୍କୃତି, ସଭ୍ୟତା, ପରମ୍ପରା, ଆମର ଐତିହ୍ୟ ସାହିତ୍ୟରେ ପ୍ରତିଫଳିତ ହୁଏ। ସାହିତ୍ୟ ପଢ଼ିଲେ, ଶୁଣିଲେ ଆମେ ଆମର ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିପାରିବା। କିନ୍ତୁ ବଡ଼ ଦୁଃଖର ବିଷୟ, ଆଧୁନିକତାର ଚିକଣ ରାସ୍ତାରେ ଆମ ସାହିତ୍ୟ ଆଜି ଝୁଣ୍ଟି ପଡ଼ିଛି। ତାକୁ କୋଳେଇ ନେବା ଆମ ସମସ୍ତଙ୍କର କର୍ତ୍ତବ୍ୟ ଓ ଦାୟିତ୍ୱ। ଆଜିର ପିଲାମାନେ କୁହନ୍ତି, ଆମେ ସାହିତ୍ୟ କାହିଁକି ପଢ଼ିବୁ? ସାହିତ୍ୟ ଆମକୁ ଜୀବନରେ କ'ଣ ସାହାଯ୍ୟ କରିପାରିବ? କିନ୍ତୁ ସେହି ଆମର ଆଗାମୀ ଭବିଷ୍ୟତକୁ ଆମକୁ ବୁଝାଇବାକୁ ପଡ଼ିବ। ବିଜ୍ଞାନ ଆମକୁ ଶକ୍ତିର ସହିତ ଠିଆ ହେବାକୁ କୁହେ, କିନ୍ତୁ ସାହିତ୍ୟ ଆମକୁ ସମ୍ମାନର ସହ ଠିଆ ହେବାକୁ ଶିଖାଏ। ଜୀବନଟା ଯେବେ ନୌକା ସାଜେ, ସାହିତ୍ୟ ଯେ ତାର କାତ, ସେଟା ଆମର ଭବିଷ୍ୟତର ପିଲାମାନଙ୍କୁ ବୁଝେଇବାକୁ ପଡ଼ିବ। ଏକଥା ପ୍ରତ୍ୟେକ ବ୍ୟକ୍ତି ହୃଦୟଙ୍ଗମ କରିବା ଉଚିତ। ଶେଷରେ ପ୍ରଭୁଙ୍କ ପାଦ ତଳେ ମୋର ଏକ ଛୋଟ କବିତା ଅର୍ଘଟିଏ। ପଙ୍କଜ ନୟନ ପଙ୍କଜ ପୟର ପଙ୍କଜ ହସ୍ତରେ ଧରି, ପଙ୍କଜ ନୟନ ପଙ୍କଜ ପୟର ପଙ୍କଜ ହସ୍ତରେ ଧରି, ପଙ୍କଜ ମାଳି ହୃଦୟ ଲମ୍ବାଇ ଅନନ୍ତ ଶୟନେ ହରି। ପଙ୍କଜ ପବିତ୍ର ପଙ୍କଜ ଅଦ୍ଭୁତ ବ୍ରହ୍ମା ଯେ ପଙ୍କଜୁ ଜାତ, ପଙ୍କଜ ଉତ୍ପତ୍ତି ତୁମ ଠାରୁ ପ୍ରଭୁ ପଙ୍କଜ ନାଭିରୁ ସମ୍ଭୂତ। ଜୟ ଜଗନ୍ନାଥ। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପନ କରୁଛି।